ବିଷୟସ୍ଥିତ ମନ୍ଦିର ସାହି ପଡ଼ିଆ ପ୍ରାଙ୍ଗଣରେ ମନ୍ଦିର ସାହି କମିଟି ଆନୁକୂଲ୍ୟରେ ନୃତ୍ୟ, ଗୀତ, କ୍ରୀଡ଼ା, କୌତୁକ ଓ ଏକାଙ୍କିକାର ବିରାଟ ସମ୍ଭାର ଅଷ୍ଟମ ବାର୍ଷିକ ନ୍ୟୁ ବସନ୍ତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବାଳକ ବାଳିକା ବିଭାଗର ଦୌଡ଼, ଗୋଲି ଚାମଚ ଦୌଡ଼, ଲମ୍ବଡିଆଁ, ଅଙ୍କକଷା, ସାଧାରଣ ଜ୍ଞାନ, ଝିଲାପି ଖିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତ କ୍ରୀଡ଼ା ମଧ୍ୟରୁ ମହିଳାଙ୍କ ଭରା ମାଠିଆ ଦୌଡ଼, ବୟସ୍କଙ୍କ ଦୌଡ଼ ଏବଂ ମହିଳାମାନଙ୍କର ଚେମେକ ତାଳମ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହି ଅବସରରେ ବିଶୋଇ ଅଞ୍ଚଳର ବୟୋଜ୍ୟେଷ୍ଠ ଶିକ୍ଷକ ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାରତୀ ମଞ୍ଜରୀ ମହାନ୍ତି, ଦୟାନିଧି ରାଜ ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ଦେଇ କମିଟି ପକ୍ଷରୁ ଆଦର୍ଶ ଶିକ୍ଷକ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ ଛୁଟି ଆସିଥିବା ଆଦିବାସୀ ନୃତ୍ୟ ପ୍ରତିଯୋଗୀଙ୍କ ପକ୍ଷରୁ ଡାଣ୍ଠା, ବୁଢ଼ୀ ଗାଡ଼ି ପ୍ରମୁଖ ଆଦିବାସୀ ପାରମ୍ପରିକ ନୃତ୍ୟ ପରିବେଷଣ କରାଯାଇଥିଲା। ସନ୍ଧ୍ୟା ସମୟରେ କମିଟିର ସଭାପତି ଦେବାଶିଷ ମହାନ୍ତଙ୍କ ସଭାପତିତ୍ୱରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଏବଂ ସମ୍ମାନୀୟ ଅତିଥି ଭାବରେ ବିଶୋଇ ସରପଞ୍ଚ କରୁଣାସାଗର ମାର୍ଣ୍ଡି, ବିଶୋଇ ପଞ୍ଚାୟତ ସମିତି ସଦସ୍ୟ କାସୁ ମାଝୀ, ଖଡ଼ମବେଡ଼ା ପଞ୍ଚାୟତ ସମିତି ସଦସ୍ୟା ବାସନ୍ତୀ ହାଁସଦା ପ୍ରମୁଖ ଯୋଗଦେଇ କୃତି କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ସହିତ କ୍ରୀଡ଼ା, ନୃତ୍ୟ ଆୟୋଜନ କରି ଲୋକାୟତ ପ୍ରତିଭାର ବିକାଶ ଏବଂ ଆଦିବାସୀ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏହି ଉତ୍ସବ ଏକ ମାଧ୍ୟମ ବୋଲି ଅତିଥିମାନେ କହିଥିଲେ। ସଦସ୍ୟ ସୁଶାନ୍ତ ମହାନ୍ତି କ୍ରୀଡ଼ା ପରିଚାଳନା କରିଥିବା ବେଳେ କମିଟି ସଭାପତି ଦେବାଶିଷ ମହାନ୍ତ, ଉପସଭାପତି ଆନନ୍ଦ ରାମ, ସମ୍ପାଦକ ଅମଲେଶ ସି, ସହ ସମ୍ପାଦକ ଭାଦବ ହେମ୍ବ୍ରମ ଓ ରତନ ହାଁସଦା, କୋଷାଧ୍ୟକ୍ଷ ସଞ୍ଜୀବ ସେଠୀ, ସୁକଦା ମାରାଣ୍ଡିଙ୍କ ସମେତ ସମସ୍ତ ସଦସ୍ୟ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.